ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଦାମ ସାରୁଙ୍କ ନେତୃତ୍ୱରେ ବାହାଡ଼ଝରା ଅଞ୍ଚଳର ବୁଦ୍ଧିଜୀବୀ ଓ କିଛି ସାମ୍ବାଦିକଙ୍କ ସହିତ ମିଶି ପେରୁଆବାରି ପଞ୍ଚାୟତର ବଧିଲିପୁର, ପୋଡ଼ାସାହି, ଆଦିବାସୀ ବହୁଳ ମାଣ୍ଟୁ ଖମନ, ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ଆଦି ଗ୍ରାମ ଏବଂ ବାହାଡ଼ ଜିଲ୍ଲା ପଞ୍ଚାୟତର ମାଣିକପାଟଣା ବଡ଼ସାହିରେ ମାନସିକ ବିକାରଗ୍ରସ୍ତ, ନିରୀହ, ନିରାଶ୍ରୟ ବିଧବା ଲୋକଙ୍କ ପାଖରେ କମ୍ବଳ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ନୟାଗଡ଼ ଜିଲ୍ଲାର ଲୋକପ୍ରିୟ ସମାଜସେବୀ ଦାମ ସାରଙ୍କ ସହିତ ସର୍ବଭାରତୀୟ ମାନବାଧିକାର ଜିଲ୍ଲା ସମ୍ପାଦକ ପବିତ୍ର ମୋହନ ସାହୁ, ଅଞ୍ଚଳର ବୟୋଜ୍ୟେଷ୍ଠ ବିଜୟ କୁମାର ସାହୁ, ରଘୁନାଥ ସାହୁ ଓ ଅଞ୍ଚଳର କିଛି ସାମ୍ବାଦିକ ପ୍ରଦୀପ କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ, ନିରଞ୍ଜନ ସାହୁ ଗରିବଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏହି ସେବା କାର୍ଯ୍ୟରେ ସାମିଲ ହୋଇଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସାହୁ। ମୁଁ ହେଉଛି ex PSC member, Singarpalli GP.
କ'ଣ ଆଜି ପ୍ରୋଗ୍ରାମ ଲୋକଙ୍କୁ?
ଆଜି ମୁଁ ଦେଖିଲି ଆମର ଦାମ ସାର୍, ଯିଏକି ନୟାଗଡ଼ର ଜଣେ ବ୍ୟକ୍ତିତ୍ୱ, ସମାଜସେବୀ, ସମସ୍ତଙ୍କ ପାଖରେ ଜଣାଶୁଣା, ସିଏ ଆଜି ଆସିକିନି ଖବର ଦେଲେ ଯେ କିଛି ନିଡ଼ି ଲୋକ, ଗରିବ ଲୋକ, ବିଧବା ଯେଉଁମାନେ ନିଷ୍ପେଷିତ ଅଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ, ସରକାରଙ୍କ ତ କିଛି ଦେଉନାହାନ୍ତି, ତାଙ୍କର ବ୍ୟକ୍ତିଗତ ଦୃଷ୍ଟିକୋଣରୁ ସେ ଆରେଞ୍ଜ କରିକି କମ୍ବଳ ଗୋଟେ ଗୋଟେ ଦେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ତେଣୁ ଆମ ଯୋଡ଼ାସାହି ଗାଁରେ ଆଜି ଆମେ ଆସିଲୁ। ଆସିକିନି ଗାଁର ପ୍ରାୟ ବିଧବା, ଗରିବ ନିରୀହ ବିଧବା ପ୍ରାୟତଃ 10 ଜଣଙ୍କୁ କମ୍ବଳ ଗୋଟେ ଗୋଟେ ସାର୍ ପ୍ରଦାନ କଲେ। ଆଉ ବି ଅନ୍ୟାନ୍ୟ ପଞ୍ଚାୟତରେ ବିଭିନ୍ନ ଗାଁ ଯାଇକି ଯେଉଁମାନେ ନିରୀହ ଗରିବ, ତାଙ୍କର କେହି ନାହାନ୍ତି ସାହା ଭରସା, ସେମାନଙ୍କୁ କମ୍ବଳ ବି ଦେଇଛନ୍ତି। ଆଉ ବି ଯେଉଁ ଗାଁରେ ଯେଉଁ ସବୁ ବିଭିନ୍ନ ଅବହେଳିତ ଲୋକ ଅଛନ୍ତି, ତାଙ୍କୁ କିପରି ସହାୟତା କରାଯାଇପାରିବ, କାହାର ଡାକ୍ତରଖାନା ଯାଇପାରୁନି ଅର୍ଥ ଅଭାବରୁ, ତାକୁ କେମିତି କରାଯାଇପାରିବ ତାକୁ ସହାୟତା, ସେ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ମୁଁ ବି ଆଜି ବହୁତ ଖୁସି, ଯାହା ହଉ ଦାମ ସାର୍ଙ୍କର ପାଦ ପଡ଼ିଲା ଆମ ଅଞ୍ଚଳରେ ଆଉ ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେଲେ। ଆଉ ମୁଁ ବି ମାଆମାନଙ୍କୁ ଅନୁରୋଧ କରିବି, ମୁଁ ସମସ୍ତ ଅଞ୍ଚଳବାସୀକୁ ବି ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଦାମ ସାର୍ ଯେଉଁ ଗୋଟେ ମହାନ ବ୍ୟକ୍ତିତ୍ୱ ମୁଁ କହିବି, ଯିଏକି ସମାଜ ସେବା ନିଜକୁ ବ୍ରତୀ କରୁଛନ୍ତି, ସେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏମିତି ଜନସେବାରେ ସେ ବ୍ରତୀ ହେଇଥାନ୍ତୁ, ଆମମାନଙ୍କ ଜନସାଧାରଣ ଗରିବ ନିରୀହଙ୍କ ସେବା କରି ଚାଲିଥାନ୍ତୁ। ଏତିକି ମୋର ଭଗବାନ ପାଖରେ କାମନା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୁଁ ଏଇ ଯୋଡ଼ା ସାହିରେ ପହଞ୍ଚିବା ପରେ ମାଆମାନଙ୍କୁ ଦେଖି ଏତେ ଖୁସି ଯେ ସେମାନେ ମୋର 30-40 ବର୍ଷ ପୁରୁଣା କଥା କହୁଛନ୍ତି। ସେମାନେ ଡାକ୍ତରଖାନା ଯାଇଛନ୍ତି, ମୁଁ ଦେଖିନି, ମୋର ତ ମନେ ପଡ଼ୁନି। ଆମେ ତ କେତେବେଳେ ଯାହା ଭଗବାନଙ୍କ ଇଚ୍ଛାରେ ଚାଲେ। ସେମାନଙ୍କୁ କମ୍ବଳଟା ବଡ଼ କଥା ନାହିଁ, ଆମେ ତାଙ୍କୁ ଦେଖା ପାଇଲୁ, ତାଙ୍କ ସହିତ ଖୁସି ବାସିରେ ଟିକେ ତାଙ୍କ ସାଥିରେ ଭାଗିଦାର ହେଲୁ, ଏହା ହିଁ ମୋ ପାଇଁ ବହୁତ ଖୁସିର କଥା। ମାଆ ମାନେ ଯାହା ହଉ ଜାଣିପାରିଛନ୍ତି, ସେ ହସ୍ପିଟାଲରେ ପହଞ୍ଚି ତାଙ୍କର କ'ଣ ସୁବିଧା ସୁଯୋଗ ଆମକୁ କହିପାରିଥିଲେ, ଆମେ ବି ସେଇଥିପାଇଁ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆଉ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା।
ଆଜି କେତେଟା ଜାଗା ଏମିତି ବୁଲିଲେଣି କମ୍ବଳ ବାଣ୍ଟି?
ଆମେ ସେ ବଧୁଲିପୁର ଯାଇଥିଲୁ, ତା ଆଗକୁ ଆହୁରି ଗୋଟେ ପୋଡ଼ାସାହି ଯାଇଥିଲୁ, ଆହୁରି ସେପଟେ ବେରୁଆମାରି ଆଗକୁ ଦୁଇ ତିନିଟା ଗାଁ ଯାଇଥିଲୁ। ଏଇଟା ବି ଚତୁର୍ଥ ପଞ୍ଚମ ଗାଁ ହେଲା। ଏମିତି ଯେଉଁଠି ଲୋକ ଯେଉଁଠି ସୁବିଧାରେ ମାନେ ଅପହଞ୍ଚ ଜାଗାରେ ଆମେ ପହଞ୍ଚୁ, ଯେଉଁଟା ଅନ୍ୟମାନେ ପହଞ୍ଚି ପାରୁନାହାନ୍ତି, ସେଇମାନଙ୍କର ସୁବିଧା ଦୁଃଖରେ ଆମେ ଭାଗିଦାର ହେଇପାରୁଛୁ ଏବଂ ଶୁଣୁଛୁ କ'ଣ ହେବ କ'ଣ ନାହିଁ ଭଗବାନ ପଡ଼ନ୍ତି। ତେଣୁ ପ୍ରଶାସନକୁ ମୋର ଅନୁରୋଧ, ଏମାନଙ୍କ ପାଖରେ ପହଞ୍ଚନ୍ତୁ, ଏମାନେ ସୁଖ ଦୁଃଖରେ ଭାଗି ହେଲେ ଆମେ ନିଜକୁ ଭାଗ୍ୟବାନ ମନେ କରିବୁ।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।